ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଉଛି ମୋର କିଚେନ୍ରୁ। ପୁରା ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 8ଟା। ମୁଁ ଗାଧେଇ ଗୁଧାଇକି ରେଡ଼ି, ପୂଜା ବି ସରିଯାଇଛି। ଫାଇନାଲି ଏଠି ଅଧା ଅଧି ନୁହେଁ, ପୁରାପୁରି ରୋଷେଇ ସରିଯାଇଛି। ପୁରା ଟିଫିନ୍ ଭରି ସାରିଲାଣି, କାହିଁକିନା ଆଜି ଆମକୁ ଯିବାକୁ ପଡ଼ିବ ନୂଆ ଘର ପାଖକୁ। ନୂଆ ଘରେ ଆଜି ଅଛି ବହୁତ ସାରା କାମ। ମୁଁ କାଲି ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି କ'ଣ କ'ଣ କାମ ହେବ। ତ ସେଥିପାଇଁ ଆମେ ଯିବୁ। ସାର୍ ଆଉ ପୁଅ ସ୍କୁଲ ବାହାରି ଯାଇଛନ୍ତି, ଯିଏ ଯାହାର ଟିଫିନ୍ ନେଇକି ପଳେଇ ପଳା ଯାଇଛନ୍ତି। ଆମର ଏଠି ଲଞ୍ଚ ପାଇଁ ବି ଟିଫିନ୍ ମୁଁ କରିଦେଇଛି ରେଡ଼ି। ମୁଁ ଆଉ ସାର୍ ଝିଅ ପାଇଁ ନେଇଯିବି, ପୁରା ଡାଇରେକ୍ଟ ଖାଇବା ନେଇଯିବି ସେଠିକି ଜାଗା ପାଖକୁ। ସାଇ ପାଇଁ ରଖିଦେଇଯିବି, ସିଏ ତାର ଆସିକି ସ୍କୁଲରୁ ନିଜେ ଖାଇ ଖୁଆ ଦେଇକି ଥିବ, ଆଉ କ'ଣ କରିବା। ତ ସାର୍ ସ୍କୁଲ ଆସିକି ଡାଇରେକ୍ଟ ସେଇଠି ପହଞ୍ଚିବେ ଜାଗା ପାଖରେ। ଖାଇ ଖୁଆ ସାରିକି କାମ ସରିଲା ପରେ ଆମେ ଆସିବୁ ଇଭିନିଂରେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଜମା ବି ସ୍କିପ୍ କରିବେନି। ଭଲ ଲାଗିଲା ନିହାତି ଭାବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଛୋଟ ବ୍ଲଗ୍। କ'ଣ କ'ଣ ସବୁ ପ୍ୟାକ୍ ହେଇଛି, କ'ଣ ଆଜି ତରକାରୀ ହେଇଛି, ସେଟା ତ ମୁଁ ଗଲେ ଖରାବେଳେ ଖାଇଲା ବେଳେ ହିଁ ନୂଆ ଘର ପାଖରେ ଦେଖେଇବି। ଫାଇନାଲି ଏବେ ଟାଇମ୍ ହେଇଛି ମୋ ଗେହ୍ଲେଇକି ଉଠେଇବାର। ଅଲରେଡ଼ି ମଶାରୀ ଫସାରୀ ଖୋଲିକି ତାକୁ ମୁଁ ବହୁତ ସମୟ ଗେଲୁ ଫେଲୁ କରିକି ଡାକିଲିଣି, ତଥାପି ସେ ଉଠୁନି। ମିସ୍ତ୍ରୀ ମାନେ 9:30ରୁ 10 ଭିତରେ ପହଞ୍ଚିବେ। ଏବେ ଟାଇମ୍ ହେଇଛି 8ଟା। ମୁଁ ଯଦି ଠିକ୍ ଏଠି 8:45, 50ରେ ଯାଇକି ଓଲା କି ଉବେର ବୁକ୍ କଲେ ପୁଣି ଟାଇମ୍ ଲାଗିବ ସେଠି ଯିବା ପାଇଁ, ହାଫ୍ ଆନ୍ ଆୱାର ପାଖାପାଖି ଲାଗିବ। ତେଣୁ ଚାଲନ୍ତୁ ତାକୁ ଉଠେଇବା। ତାକୁ ରେଡ଼ି କରିସାରିକି ମୁଁ ଆପଣଙ୍କ ସାଥିରେ କଥା ହେଉଛି। ଫାଇନାଲି ଆମେ ଏବେ ବସିଯାଇଛୁ ମା ଝିଅ ଅଟୋରେ, ଯାଉଛୁ ନୂଆ ଘରକୁ। ଉବେର ବୁକ୍ କରିଥିଲୁ, ଆସିଗଲା। ଏବେ ଟାଇମ୍ ହେଇଗଲାଣି 9ଟା 5-10 ହେଇଗଲାଣି। ତ ଚାଲନ୍ତୁ। କାହା ସ୍କୁଲ ଯାଉଛୁ କହିଲୁ? ବାବାଙ୍କ ସ୍କୁଲ, ବିଜେଲ ଗ୍ଲୋବାଲ ସ୍କୁଲ। ୱାନ୍ ନା ବସ୍ ସବୁ ପିଲା ଯିବେ, ୱାନ୍ ଟୁ ସବୁ ପିଲା ଯିବେ। ତ ଏଇ ଟଙ୍କପାଣି ରୋଡ଼ଟା ଏପଟେ ଗୋଟେ ସାଇଡ଼୍ କାମ ଚାଲିଛି, ତେଣୁ ୱାନ୍ ୱେ ହେଇଗଲା, ପ୍ରବଳ ଜାମ୍ ହେଇଯାଉଛି, ରାସ୍ତା ପୁରା ଜାମ୍। ସବୁ ଯିବା ଆସିବାକୁ ମାନେ ପୁରା ଭିଡ଼ ହେଇଯାଉଛି। ଆଉ ଏବେ ଏଇ ଟାଇମ୍ର ସ୍କୁଲ ଯିବା ବସ୍ ଟାଇମ୍। ବ୍ରିଜୱେଲ୍ ଆଗରେ ଚାଲିଛି, ପଛରେ ଗୋଟେ ବିଜେଏମ୍ ଟୁ ବସ୍, ପୁରା ଭିଡ଼ ପ୍ରବଳ। ଫାଇନାଲି ଆସିକି ପହଞ୍ଚିଗଲୁ ଘର ପାଖରେ। ଏଇଠି, ହଁ। ଫାଇନାଲି ମା ଝିଅ ଆସିକି ପହଞ୍ଚି ଯାଇଛୁ ଆମେ ଆମର ନୂଆ ଘରେ। ଆଉ ମିସ୍ତ୍ରୀଙ୍କୁ ଫୋନ୍ କରିଥିଲି, ସେମାନେ ଏଇ ପାଖାପାଖି ରଙ୍ଗ ବଜାର ହେଇଗଲେଣି, ଆସୁଛନ୍ତି। ଆସିଲା ପରେ ଆରମ୍ଭ ହେଇଯିବ କାମ। ଲାଇନ୍ ଅଲରେଡ଼ି ଅଛି ମୁଁ ଆସିଲା ବେଳକୁ। କାଲି ଲାଇନ୍ଟାକୁ ଡର, ଆଉ କିଛି ନା, କାହିଁକିନା ଏବେକା ଡେଟ୍ରେ ଯେଉଁ ବି କାମ କରୁଛନ୍ତି କରେଣ୍ଟ ନିହାତି ଭାବେ ଦରକାର। ହ୍ୟାଲୋ। ତ ଆଜି ପୁଣି ସେ ଯେଉଁ ହେବ ୟୁନିଟ୍ ଏକା ହେବ କି ସେଲ୍ଫ ହେବ, ତ ଯାହାହେଲେ ଡ୍ରିଲ୍ କରିବା ପାଇଁ ପଡ଼ିବ ୱାଲ୍, ତ କରେଣ୍ଟ ତ ନିହାତି ଥୟ ଦରକାର। କରେଣ୍ଟ ମୁଁ ଆସିଲା ବେଳକୁ ମୁଁ ଆଗେ ଆସିକି କବାଟଟା ଖୋଲିକିନା ମୁଁ ଦେଖିଲି ସୁଇଚ୍ ଲାଇନ୍ ଅଛି ନା ନାହିଁ। ଲାଇନ୍ ଅଛି। ତ ସେମାନଙ୍କୁ ମୁଁ ସେଇଥିପାଇଁ ଫୋନ୍ କରିଥିଲି, ମୁଁ ଶୀଘ୍ର ଆସିକି କାମଟା ଆରମ୍ଭ କରିଥିଲେ ଶୀଘ୍ର। ମ୍ୟାକ୍ସିମମ୍ 3 ଘଣ୍ଟା ପାଖାପାଖି ଲାଗିବ, କ'ଣ କଲେ 2 ଘଣ୍ଟା 3 ଘଣ୍ଟା ଲାଗିବ। ତ ଶୀଘ୍ର ଆରମ୍ଭ କରିଦେଲେ ହେବ। ଆଉ ଏଇଠି ହେବ। ଟିଭି ୟୁନିଟ୍ କରିବାର ନଥିଲା, ତଳେ କିଛି କରିବାର ନ ଚାହୁଁନଥିଲେ କିଛି କରିବା ପାଇଁ, କିନ୍ତୁ ସାର୍ଙ୍କର ଗୋଟେ ଇଚ୍ଛା, ଯାହା ବି ହେଲେ ଆମେ ଉପରେ କାମ କେବେ ସରି ହେବ, ଆମେ ଯାହା ହେଲେ ତଳେ ଦେଢ଼ ବର୍ଷ ହଉ, 2 ବର୍ଷ ହଉ, ଯାହା ବି ହେଲେ ଆମେ ରହିବୁ। ତ କହିଲେ ନାଇଁ, ଗୋଟେ ଛୋଟ ଟାଇପ୍ର ଗୋଟେ କରାଯିବ। ଆଉ ସାର୍ଙ୍କର ଇଚ୍ଛା, ଗୋଟେ ଖୁସି ତାଙ୍କର, ଆଉ କ'ଣ କରିବା। ବହୁତ କଷ୍ଟ କରିକି ଘରଟେ ମାନେ କରିଛନ୍ତି, ମାନେ କ'ଣ ଆଉ କୁହାଯିବ। ଘର ଗୋଟେ କଲେ ଯେଉଁ କଷ୍ଟ, ତା ପାଇଁ ଧନ ତ ଯିବ, ସମୟ ବି ଦେବା ପାଇଁ ପଡ଼ିବ, ଅର୍ଥହାନି, ଦେହ ପୀଡ଼ା, ତଥାପି ଗୋଟେ ଖୁସି। ଘରେ ଆସିକି ନିଜେ ରହିକି ଶାଗ ପଖାଳ ଖାଇଲେ ବି ତାର ଗୋଟେ ଖୁସି କିଛି ଅଲଗା ପ୍ରକାର। ଦେଖାଯାଉ ପ୍ରଭୁଙ୍କର ଇଚ୍ଛା କ'ଣ ଅଛି ଆଗକୁ। ତ ଆମେ ମା ଝିଅ ୱେଟ୍ କରୁଛୁ ମିସ୍ତ୍ରୀ ଆସିବା ପର୍ଯ୍ୟନ୍ତ। ପ୍ରଭୁ ହେ। ଆସିଗଲେ ମିସ୍ତ୍ରୀମାନେ, ପୁରା ବନେଇକି ଡାଇରେକ୍ଟ ନେଇ ଆସିଛନ୍ତି ସେଠୁ। ଏଠି ଆସିଛି ୟୁନିଟ୍ ପାଇଁ। ଏଇଟା ସେଇ ରୁଫଟପ୍ର ଯେଉଁ ଡୋରଟା ନା, ଏ ଯେଉଁ ଭିତରେ ଯେଉଁ ନା ଏଇଟା, ସେ ରୁମ୍ର ଲାଇଟ୍ଟା ଦିଆହେଇନି। ଏଇଟା ଲାଗିବ ଏଠି। ଆଉ ଆଣିବା ପାଇଁ ହଉ। ଏ ଲାଇନ୍ ପଳେଇବ ତ ସେଇଟା ହେଉଛି ଡର। ନା, ଲାଇନ୍ କାହିଁ କଟେ, କିଛି ମେସେଜ ଆସିନି। ଶୀଘ୍ର ଆସିବେ। ତ ଫାଇନାଲି ମିସ୍ତ୍ରୀମାନେ ଆସିଗଲେ ଆଉ ଆହୁରି ସାମାନ ଆଣିବା ପାଇଁ ଯାଇଛନ୍ତି। ତ ବନେଇ ଦେଇଛନ୍ତି ପୁରା ଫ୍ରେମ୍ ସବୁ, ଖାଲି ଫିକ୍ସ କରିକି ଲଗାଯିବାର ଅଛି। ତ ଆଉ ଆଣିବା ପାଇଁ ଗଲେ ସେମାନେ, ଦେଖାଯାଉ ଆସୁଛନ୍ତି। କାହିଁକିନା କିଛି ନାହିଁ, କେବଳ କରେଣ୍ଟକୁ ଡର। ତ ମୁଁ ସେଇଥିପାଇଁ କହିଲି ଶୀଘ୍ର ପଳେଇ ଆସିବା ପାଇଁ। ଆସିଲେ ଶୀଘ୍ର ଶୀଘ୍ର ଲାଗିଯିବ।
ଇଏ ଆସିଛି, ଇଏ କେବଳ ଆଣିକି ଦେଇଗଲେ ଟିଭି ୟୁନିଟ୍ର ଦୁଇଟା ପାର୍ଟ, ଏଇଟା ଲ୍ୟାପଟପ୍ର ଯେଉଁ ଲାଗିବ ତାର ଡୋର୍ଟା। ଆହୁରି ପୁଣି ଆଣିବା ପାଇଁ ଯାଇଛନ୍ତି। ବା କିଛି କ'ଣ ଠାକୁର ଘରର ସେଲ୍ଫଟା, ଏ ଟିଭି ୟୁନିଟ୍ ଯେଉଁ ହେବ ତାର ଉପରଟା, ପୁଣି ପଛଟା, ବହୁତ କିଛି ହେଲା। ଲାଗିଲା ପରେ ଦେଖିବେ କେମିତି ଦେଖାଯାଉଛି। ଏ ଠାକୁର ଘର ସେଲ୍ଫଟା ଲାଗି ସାରିଛି, ଲାଇନ୍ ପଳେଇ ଯାଇଥିଲା। ତ ପୁଣି ହାଫ୍ ଆନ୍ ଆୱାର ପରେ ୱେଟ୍ କଲା ପରେ ଯାହା ଏବେ ଲାଇନ୍ ଆସିକି ପହଞ୍ଚି ଯାଇଛି। ତ ଚାଲିବ କାମ। ତ ଫାଇନାଲି ଏଠି ଠାକୁର ଘର ସେଲ୍ଫ ଲାଗିଗଲା। ଲାଇନ୍ ପାଇଁ ଟିକେ କିଛି ସମୟ ଡେରି ହେଲା। ତାପରେ ପୁଣି ଏଠି ଟିଭି ୟୁନିଟ୍ ବି ବନିଗଲା, ଇଏ ଦେଖିପାରୁଥିବେ। ତାପରେ ଏବେ ଲ୍ୟାପଟପ୍ଟା ଲାଗୁଛି। ମାମା ଯାଇଛି ଖେଳିବା ପାଇଁ ବାହାରକୁ, ସାମ୍ନା ଘର ଛୁଆଙ୍କ ସହିତ ଯାଇ ଖେଳୁଛି ଆଉ। ତ ଫ୍ରେମ୍ଟା ଛୋଟ ହେଲା, ନେଉଛନ୍ତି ଆଉ ଟିକେ ଜଷ୍ଟ କାଟିକି ନେଇକି ଆସିବା ପାଇଁ। ସେ ଲ୍ୟାପଟପ୍ର ଯେଉଁ ଫ୍ରେମ୍ଟା ତାର ଜଷ୍ଟ ଟିକେ ବଡ଼ ହେଇଯାଉଛି, ଯାହାଦ୍ୱାରା ପଶୁନାହିଁ ଠିକ୍ ସେ ଭିତରେ। ଆଉ ଅଲରେଡ଼ି କାନ୍ଥ ଫାନ୍ଥ ମୁଁ ଏବେ ଖୋଳାଖୋଳି କରନି, କାରଣ ତୁମେ କାଟିଦିଅ ପଛେ, କାଟିକି ପଛେ ଲଗାଅ ସେପ୍ କରିକିନା, କିନ୍ତୁ ଆଉ କାନ୍ଥ ଖୋଳାଖୋଳି କରାକରି କରନି, କାହିଁକିନା ପୁରା ଫିନିସିଂ ପୁରା ହେଇ ହୁଆ ଯାଇଛି। ଆଉ ଗୋଟେ କଲରିଂ କଟ୍ ବାକି ଅଛି ଯେ ହେଲେ ଅବଶ୍ୟ ଖୋଳାଖୋଳି କଲେ ପୁଣି ତାକୁ ଏବେ ସିମେଣ୍ଟ ଫିମେଣ୍ଟ ଲଗା, ପୁଣି ପୁଟି ଦିଅ, ଇଏ ବେପାର କରିବା ପାଇଁ ପଡ଼ିବ। ତ ଉପରେ ଜଷ୍ଟ ଗୋଟେ ସାଇଡ଼୍ କର୍ଣ୍ଣର ଲାଗୁଛି, ଉପରେ ଗୋଟେ ସାଇଡ଼୍ କର୍ଣ୍ଣର ଲାଗୁଛି, ଏପଟ ସାଇଡ଼୍ କର୍ଣ୍ଣରଟା ଲାଗୁଛି। ତ କହିଲେ ମ୍ୟାଡ଼ାମ୍ ଟିକେ ଲାଗୁଛି, ଛେଲି ମାନେ କରିଦେଲେ, ଟିକେ ଖାଲି ଛେଲିଦେଲେ ହେଇଯିବ। ମୁଁ କହିଲି ନାଇଁ, କାନ୍ଥ କିଛି କରନି, ତୁମେ ନେଇକି ଯାଅ, କାଟିକି ନେଇକି ଆସିକି ପଛେ ଲଗାଅ। ତ ଯାଇଛନ୍ତି, କାରଣ ଆଣିନାହାନ୍ତି କ'ଣ କଟର ମେସିନ୍ ଆଣିନାହାନ୍ତି। କହିଲେ ଆମେ ତ ନେଇଯାଉଛୁ, ଏକାଥରେ ମାପିକି ଠିକ୍ସେ ପୁଣି ନେଇଗଲେ ଟିକେ ଜଷ୍ଟ କର୍ଣ୍ଣରଟା ଟିକେ ସେପ୍ କରିକି ନେଇକି ଆସିବେ। ଆଉ ତ ମାମା ତ ନାହିଁ, ମୁଁ ଏକା ଏକା ବସିଛି, ସେମାନେ ପୁଣି ଆଉଥରେ ଆସିବେ। ଫାଇନାଲି ଲାଗିଲା ଲ୍ୟାପଟପ୍। ସାର୍ ଯେମିତି ଆସିଲେ ଦୌଡ଼ିକି ଯାଇଲେ ମହାରାଣୀ କୁଆଡ଼େ ଗଲା? ଆସା। ତ ସାର୍ ଆସିକି ସ୍କୁଲରୁ ଏବେ ପହଞ୍ଚି ଯାଇଛନ୍ତି। ଆଉ ଏବେ ଚାଲିଛି କବାଟ ପଲିସ୍, ଫ୍ରଣ୍ଟ କବାଟଟା ପଲିସ୍ ହେଉଛି। ଏପଟ ସାଇଡ଼ଟା ଲାଗିଛି। ସାର୍ ଆସି ସ୍କୁଲରୁ ପହଞ୍ଚି ଯାଇଛନ୍ତି। ଆଉ ମିସ୍ତ୍ରୀମାନଙ୍କର ତାଙ୍କର ଖାଲି ଏଇ ଯାହା ଲଗେଇ ଲୁଗା ଦେଲେ, ଖାଇବା ଟାଇମ୍ ହେଇଗଲାଣି। ତ କହିଲେ ଆମେ ଖାଇକି ଆସିଲା ପରେ ଆଉ ରେଷ୍ଟ କାମ କରାଯିବ। ରେଷ୍ଟ କାମ ମାନେ କ'ଣ, ଝରକା ଗୁଡ଼ା ଟିକେ ଟିକେ ଲକ୍ ତାର ଠିକ୍ସେ ଲାଗୁନି, ତାକୁ ଟିକେ ଠିକ୍ କରିବେ, ଆଉ କିଛି ନାହିଁ। ଆଉ ସେ ବାଥରୁମ୍ର ଯେଉଁ ୱିଣ୍ଡୋ ତାର ଅଛି ଝରକା, ତାର ଗୋଟେ ଚ୍ୟାନେଲ୍ ଆଣିବା କଥା, ସେ ଆଣିନାହାନ୍ତି। କହିଲେ 3 ଦିନ ପରେ ସେଇଟା ଆଣିବେ କରିକିନା। ସାର୍ କହିଲେ ତୁମେ କ'ଣ ଖାଇସାରି କେବଳ ଏଇ ଝରକା ଯେଉଁ ଟିକେ ଟିକେ ଠିକ୍ କରିବ, ଯେଉଁଟା ଲକ୍ ଠିକ୍ସେ ଲାଗୁନି, ତା ପାଇଁ ଆମେ କ'ଣ ରହିବୁ ଏତେ ସମୟ? ତ ଏଇଟା ଥାଉ, ଏକାଥରେ ଯେଉଁ ଝରକା ବାଥରୁମ୍ର ଲଗେଇବେ, ଝରକା ବାଥରୁମ୍ ଯେଉଁ ଚ୍ୟାନେଲ୍ଟା ଲାଗିବ, ସରି, ଫ୍ୟାନ୍ ଆସିଯାଇଛି, ତା ପାଇଁ ଚ୍ୟାନେଲ୍ଟା ଯେଉଁ ଲଗେଇବେ ସେବେ କରିଦେବେ, କାହିଁ ବେକାର ଆଉ ତା ପାଇଁ ଆମେ ରହିବା। ତ ସେ ପଳେଇଲେ। ଆଉ ଆମେ ବି ଖାଇବା ତ ମୁଁ ନେଇ ଆସିଛି, ମୁଁ କହିଲି ଏକାଥରେ ଖାଇଦେଇକି ପଳେଇବୁ, ପୁଣି ଖାଇବା ବହି ବହିକା କାହିଁ ଘରକୁ ନେଇକି ଯିବୁ। ତ ଚାଲନ୍ତୁ ଖାଇବା, ମୁଁ କ'ଣ ଆଣିଛି ଖାଇବାରେ ଦେଖିବି। ଚାଲ ଉପରକୁ ଆସ। କୋଉଠି? ଗ୍ୟାରେଜରେ। ପତ୍ର ପାରି ବସିଗଲେ ବାପ ଝିଅ ଖାଇବା ପାଇଁ। ତୁ ସେପଟ ସାଇଡ଼ରେ ବସିବୁ? ହଉ। ବଢ଼ା ବଢ଼ି କରିକି ବସିଗଲୁ ମା ଛୁଆ ତିନି ଜଣ। ଭାତ, ଡାଲି, ପତ୍ରକୋବି ଘାଣ୍ଟ, ଶିମ୍ବ ମୂଳା ଭଜା, କାକୁଡ଼ି, ପିଆଜ ଇଏ ମୋର। ଆଉ ମାମାର ଟିକେ କଲରା ଭାଜିକି ଆଣିଛି, ଗୁରୁବାର ଆଜି ସିଏ ଖାଇବ, ମୁଁ ଖାଇବାର ନାହିଁ, ସାର୍ ଟିକେ ଖାଇବେ। ଆଉ ରେଡ଼ି, ଚାଲ ଷ୍ଟାର୍ଟ। ଏ କଲର ତମେ ନିଅ ବାବା। ଶୀଘ୍ର ଖାଅ, ଶୀଘ୍ର ଖାଅ, ଯେତେ ଶୀଘ୍ର ଖାଇବ ଆମେ ଘରକୁ ଯିବା। ଶୀଘ୍ର ଶୀଘ୍ର ଖାଇଦିଅ। ତ ଫାଇନାଲି ଖିଆଖୁଇ ସରିଲା ଆଉ ଆମେ ଚାଲିଲୁ ଏବେ ଘରକୁ। ବାବା, ଗେଟ୍ ତାଲା ପକେଇନି, କବାଟ ନାଇଁ ତ ତାଲା ପଡ଼ିବନି, ବାହାର ଖାଲି। ତ ପୁଣି କାଲିକି ଆସିବା ପାଇଁ ପଡ଼ିବ। ଏମିତି ଲଗାତାର ଆମେ ଭାବୁଛୁ 4-5 ଦିନ। ମାମାର ଆସିଗଲା ନ୍ୟୁ ବୁକ୍। ତ UKG book ତା ପାଇଁ ସାର୍ ନେଇ ଆସିଛନ୍ତି ତାଙ୍କ ସ୍କୁଲରୁ। ତ କାଲି ବି କିଛି ସେମିତି କାମ ଅଛି, କାଲି ବି ଆସିବା ପାଇଁ ପଡ଼ିବ। ଲଗାତାର 3-4 ଦିନ ଆମେ ଚାହୁଁଛୁ ଶୀଘ୍ର କାମ କିଛି କରିକି ସାରି ଦେଇକି ଘରଟାକୁ କମ୍ପ୍ଲିଟ୍ କରିଦେଇକି ରହିଲା ପରେ ମାଇଣ୍ଡ ସ୍ଥିର ହେଲେ ଯାଇକି ପୁଣି ନେକ୍ସଟ ଘର ପ୍ରତିଷ୍ଠା କଥା ଚିନ୍ତା କରିବୁ, କ'ଣ କରିବୁ କ'ଣ ନାହିଁ। ତ ଚାଲନ୍ତୁ ଯିବା ଘରକୁ। ଏବେଠୁ ଏଇ ନ୍ୟୁ ହାଉସ୍ର ଭିଡ଼ିଓ ଆଉ ଆଜିକା ପାଇଁ ଆସିବନି, କାହିଁକିନା ଆମେ ତ ପଳେଇଗଲୁ। ନ୍ୟୁ ହାଉସ୍ ଭିଡ଼ିଓ କେମିତି ବନେଇବୁ ପୁଣି କାଲିକି ହେଲା। ତ ଚାଲନ୍ତୁ ଯିବା ଘରକୁ। ସାଇ ଅଲରେଡ଼ି ଆସିସାରିଲାଣି ସ୍କୁଲରୁ, ଆସିକି ଖାଇଲାଣି। ମୁଁ ଫୋନ୍ କରିଥିଲି ଭାଉଜଙ୍କ ଉପରୁ, କହିଲେ ହଁ ଆସିସାରିଲାଣି ସେ। ତ ଟାଇମ୍ ହେଇଗଲାଣି ଏଠି 2:20 ହେଇଗଲାଣି। ଚାଲନ୍ତୁ ଯିବା। ଆସିକି ପହଞ୍ଚିଯାଇଛୁ ଆମେ ଏବେ ଘରେ। ସାଇ ଆସି ଅଲରେଡ଼ି ଖାଇସାରି ବସି ଟିଭି ଦେଖୁଥିଲା। ଆଉ ଆମେ ରାସ୍ତାରୁ ଆଣିଛୁ ବହୁତ ହି ବଢ଼ିଆ ଜିନିଷ କିଣିକି, ଯେଉଁଟାକି ମୋର ଅତି ଫେଭରାଇଟ୍। ଆଉ ଗାଁ ମାନଙ୍କର ତାକୁ କେହି ବି ପଚାରନ୍ତିନି, କିନ୍ତୁ ଆମେ ଏଠିକି ଆଣିଛେ 50 ଟଙ୍କାରେ କିଣିକି। ହେଲା ମାମା, ଧୋଇକି ଖାଅ ବାବା, ଧୋଇକି ଖାଅ। ତ କୋଳି ଆସିଛି। ତ ଇଏ ଆମ ଟଙ୍କପାଣି ବ୍ରିଜ୍ ଉପରେ ଆମେ ଦେଖିଲୁ କୋଳି ବିକ୍ରି ହେଉଛି। ହେଲା, ଏ ଫାଟିଗଲାଣି। ଉଠିଲ ମାମା, ପାଚି ଯାଇଛି ଅତି ସତି। ବାବା, ଏଟା ଫୋପାଡ଼ି ଦେଲୁ। ଏଇଟା ଏ ଗନ୍ଧିଆ ହେଇଗଲାଣି ପୁରା। ଏ ଦେଖିପାରୁଥିବେ ଏତିକି କୋଳି। ତା ବାଦ ଆମେ ସେଠି ଯାହା ଟିକେ ଖାଇଛୁ 50 ଟଙ୍କା। ଆଉ ଇଏ ରହିଲା ଚିନି ଆଳୁ, ଫାର୍ଷ୍ଟ ଟାଇମ୍ ହେବା ଏ ବର୍ଷର ନୂଆ ଚିନି ଆଳୁ, ନୂଆ କୋଳି ହେଲା। ତ ଚିନି ଆଳୁକୁ ଏଠି ସବୁ ସକରକନ୍ଦ କହନ୍ତି। ତ ଇଏ ଆସିଯାଇଛି ଅଲରେଡ଼ି। ଏଠି ଟାଇମ୍ ବି ହେଇଗଲାଣି, ମାମା ଯିବ ଟ୍ୟୁସନ୍। 3:30 ହେଇଗଲାଣି। ଆମେ ବାହାରିଲୁ ବାହାରିଲୁ, ତାପରେ ରାସ୍ତାରେ ଗୋଟେ ଜାଗାରେ ସାନଙ୍କ ଟିକେ କାମ ଥିଲା, ସେଠି ଟିକେ ରହିଗଲୁ। ତାପରେ ଇଏ ବ୍ରିଜ୍ ପାଖରେ କିଣାକୁଣି କରିକି ଆସିଲୁ, ଟିକେ ଲେଟ୍ ହେଇଗଲା। ମାମାର ଟାଇମ୍ ହେଇଗଲା, ଟ୍ୟୁସନ୍ ଯିବ। ସାର୍ ବି ଏବେ ପଳେଇବେ, ସାର୍ଙ୍କର ଟ୍ୟୁସନ୍ ଅଛି। କୋଳି ଟେଷ୍ଟି ଲାଗୁଛି। ନଉନ, ବେଶୀ ମିଠା ନାହିଁ। ଚିନି ଆଳୁ ମୁଁ ଟିକେ ଖାଉଥିଲି ଗୋଟେ ଛଡ଼େଇକିନା, ସାର୍ କହିଲେ ଟିକେ ମୋତେ ଦେଲୁ। ଆଗରୁ ଗୋଟେ ଟେଷ୍ଟି ଆସୁଥିଲା, ଏବେ ଟେଷ୍ଟି ନାହିଁ। ଯାହା ବି ହଉ ଖାଇଦେବା କଥା ଆଉ, କାହିଁକିନା ଆମେ ଆଉ ସବୁ ପାଉନୁ, ଆଉ ଯଦି ପାଉଛୁ ରେୟାର ପାଉଛୁ। ମିଳୁଛି ହାଟ ଏକାର। ଆମେ ତ ପ୍ରାୟ ସାର୍ଙ୍କ ସମୟ ନାହିଁ। ତ ଆଜି ବ୍ରିଜ୍ ଉପରେ ମିଳିଗଲା ଯେମିତି ଚିନି ଆଳୁକୁ ବରକୋଳି, ମୁଁ ନେଇଯିବା। ଆଉ ଚିନି ଆଳୁ ନେଲେ ଆଉ କିଲୋ 50 ଟଙ୍କା ନା, ସରି, ଚିନି ଆଳୁ ନା 40 ଟଙ୍କା ନା କିଲୋ 100 ଟଙ୍କା ଲେଖା। ଟେଷ୍ଟି। ଏମାନେ କିନ୍ତୁ ଖାଇବେନି, ଏମାନେ ଭଲ ଜିନିଷ ଖାଇବେନି, ସେମାନେ ଖାଇବେ ବରକୋଳି। ତ ସନ୍ଧ୍ୟାବେଳେ ଭାଇ ଭଉଣୀ ବସି ଦେଇଛନ୍ତି ପାଠ ପଢ଼ାରେ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କଲି। ରହିଲି, ଟାଟା, ବାଏ।